ନବରଙ୍ଗପୁରରେ ପୋଲିସର ବଡ଼ ସଫଳତା। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 14 ଜଣଙ୍କୁ ଗିରଫ କରିବା ସହ ଲକ୍ଷାଧିକ ଟଙ୍କା ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ନବରଙ୍ଗପୁର ଥାନା ଅନ୍ତର୍ଗତ ତାରଙ୍ଗା ନିକଟରେ ସୋମବାର ବିଳମ୍ବିତ ରାତିରେ ଏକ ଜୁଆ ଆଡ୍ଡା ଚାଲିଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ହଠାତ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ପୋଲିସ 14 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ ଲକ୍ଷେ ଟଙ୍କା 67,000, ଗୋଟିଏ ବାଇକ୍ ଓ ଦୁଇଟି କାର୍ ଜବତ କରିଥିଲା।
ଆମ ପାଖରେ ଗୋଟେ ଖବର ଆସିଥିଲା କି ନବରଙ୍ଗପୁର ଏରିଆରେ ତାରାଗା ପାଖାପାଖି ଗୋଟେ ଜୁଆ ଖେଳ ଚାଲୁ ଅଛି। ସେଇଠି ଆମେ ଷ୍ଟ୍ରାଟେଜିକ୍ ପ୍ଲାନିଂ କରିକି ଗୁପ୍ତ ଚଢ଼ାଉ କରିଥିଲୁ ଆଉ ସେଇଠି ଆମେ ଟୋଟାଲ 14 ଲୋକଙ୍କୁ ଧରିଥିଲୁ। ଆଉ ତାଙ୍କ ପାଖରେ ଆମେ ଗୋଟେ 1,67,000 ଟଙ୍କା ଆମେ ସିଜ୍ କରିଛୁ। ତା ସାଙ୍ଗରେ ଅଲଗା ଅଲଗା ବାକି ଜିନିଷ ବି ଅଛନ୍ତି, ଗାଡ଼ି, ମୋବାଇଲ ଆଉ ଫୋର୍ ହ୍ୱିଲର, ଏମିତି ବି ଅଲଗା ଅଲଗା ଜିନିଷ ଆମେ ତାକୁ ସିଜ୍ କରିଛୁ। ତା ଉପରେ ଆମେ ପ୍ରପର କେସ୍ ରୁଜୁ କରିକି ତାକୁ ଯୋଉ ଆଇନ ଅନୁସାରେ କାରବାଇ କରିବାର ଅଛି। ଯେଉଁମାନଙ୍କ ଉପରେ ସିଏ ଅଛି, ଯେଉଁମାନେ ଆଗରୁ ବି କିଛି ନା କିଛି କେସେସ୍ ଇନଭଲ୍ଭ ଥିଲେ, ସବୁମାନଙ୍କୁ ଆମେ ଫରୱାର୍ଡ କରିଦେବୁ। ଇଏ ବିଷୟରେ ମୁଁ ଏମିତି କହିବାକୁ ଚାହିଁବି କି ଇନ୍ ଜେନେରାଲ ଜିଲ୍ଲାରେ ବି ଆଉ ନବରଙ୍ଗପୁର ଟାଉନ୍ ଏରିଆରେ ସ୍ପେଶାଲି ମୁଁ ଅଲରେଡ଼ି ଆଇଏସ୍ଓ ଆଉ ଏସଡିପିଓଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି କି ଆମେ ଏମିତି ସବୁ ଯେଉଁ ଇଲିଗାଲ ଖେଳ ଆଉ ସବୁ ଅଛି, ତାକୁ ବିଲକୁଲ ମାନେ କ୍ରାକଡାଉନ୍ କରିବା ତା ଉପରେ ସେମିତି।
ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ବେଆଇନ କାରବାର ସହ ଜଡ଼ିତ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ନବରଙ୍ଗପୁରରୁ କରେ ସୁଭାଷ ସିଂଙ୍କ ରିପୋର୍ଟ, ଏନ୍ଟିଭି।